ସାବିତ୍ରୀ ବଜାରରେ ଲାଗିଛି ଭିଡ଼। ଶାଢ଼ୀ ଚୁଡ଼ିଠାରୁ ଆରମ୍ଭ କରି ଫଳ ବଜାର ସବୁଠି ଅସମ୍ଭାଳ ଭିଡ଼ ଜମିଲାଣି। ଚଳିତ ବର୍ଷ ସବୁ ଜିନିଷର ଦର ବୃଦ୍ଧି ହୋଇଥିଲେ ବି ବଜାର ଗହଳି କମିବା ଦେଖାଯାଉନି। ପ୍ରଥା ଓ ପରମ୍ପରା ପଛରେ ପଡ଼ିଯାଇଛି ଦର ବୃଦ୍ଧି। ଧନୀ ଗରିବ ସବୁ ବର୍ଗର ମହିଳାମାନେ ନିଜ ନିଜର ସମ୍ବଳ ଅନୁସାରେ ସାବିତ୍ରୀ ବଜାରରେ କିଣାକିଣି କରୁଥିବା ଦେଖିବାକୁ ମିଳିଛି। ତେଣୁ ସହରର ମଲ୍, ମାର୍କେଟ ବିଲ୍ଡିଂ, ହାଟ ବଜାରଠାରୁ ଆରମ୍ଭ କରି ଗଳିକନ୍ଦିର ଛୋଟ ବଜାରରେ ବି ଭିଡ଼ ଜମୁଛି। ନଡ଼ିଆକୁ ଛାଡ଼ିଦେଲେ ସବୁ ଫଳର ଦାମ ଏଥର ବଢ଼ିଛି। ଗୋଟିଏ ନଡ଼ିଆର ଦାମ 25ରୁ 30 ପର୍ଯ୍ୟନ୍ତ ରହିଥିବା ବେଳେ ଅନ୍ୟାନ୍ୟ ସମସ୍ତ ଫଳର ଦାମ କଦଳୀ ଡଜନ ପିଛା 60ରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି। ସେଭଳି ଗୋଟା ସପୁରୀର ଦାମ 80 ଟଙ୍କା, ପଣସ ଛୁଇଁଲାଣି 100 ଟଙ୍କା, ଖଜୁରୀ କୋଳି ଡେମ୍ଫ 5ରୁ 10 ଟଙ୍କା, ସପେଟା କିଲୋ ମଧ୍ୟ 120 ଟଙ୍କା, ଆମ୍ବ ଦେଢ଼ କିଲୋକୁ 130, ଛୋଟ ଲିଚୁ 150ରୁ 180, ଜାମୁରୋଳ ଗୋଟା 10 ଟଙ୍କା, ଅଙ୍ଗୁର, ସେଉ, କମଳା 150ରୁ 250 ଟଙ୍କା ରହିଛି। ଏମିତିରେ ଜଣେ ମହିଳା ତାଙ୍କ ପୂଜା ଥାଳିରେ ସବୁ ଫଳରୁ କିଛି କିଛି ରଖିଲେ ନିହାତି 250 ଟଙ୍କାରୁ କମ୍ ଖର୍ଚ୍ଚ ହେବ ନାହିଁ। ସେପଟେ ମାର୍କେଟ ବିଲ୍ଡିଂରେ ଶାଢ଼ୀ, ଚୁଡ଼ି, ପଲା, ବ୍ରତ ପାଇଁ କୌଣସି ଦୋକାନ ଫାଙ୍କା ନାହିଁ। ଏଥର ସାବିତ୍ରୀରେ କେମିତି ହେବ ବେପାର ଏବଂ ବ୍ୟାଗରେ କ'ଣ ଭରି ନେବେ ମଧ୍ୟବିତ୍ତ ପରିବାର ସଧବା, ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଲୋକେ।
ତାର ପ୍ରାୟ ଦୁଇଗୁଣ ହେଇଯାଇଛି। ଆଉ ଏଇ 2-3 ଦିନ ନିଶ୍ଚୟ ରହିବ, ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି କରିବା ନାହିଁ, ଆମେ କିଣିବାକୁ ବାଧ୍ୟ। ସାବିତ୍ରୀ ଯେହେତୁ ବ୍ରତ ଆସୁଛି, ତେଣୁ ସମସ୍ତେ କିଣିବେ। ରେଟ୍ ବଢ଼େଇଛନ୍ତି ସେମାନେ, ବ୍ୟବସାୟୀମାନେ କହୁଛନ୍ତି ଆମେ ଆଜ୍ଞା ଚଢ଼ା ରେଟ୍ରେ କିଣିଛୁ, ତେଣୁ ଚଢ଼ା ରେଟ୍ରେ ବିକିବୁ। ପ୍ରତ୍ୟେକ ଜିନିଷରେ ବଢ଼ିଛି, ଆମ୍ବରେ ବଢ଼ିଛି। ଆମ୍ବ ଯେଉଁଟା 50 ଟଙ୍କା ଥିଲା ବାଇଗଣପଲ୍ଲୀ ଆମ୍ବ, ଆଜି ସେଇଟା 100 ଟଙ୍କା ହେଇଯାଇଛି। 60 ଟଙ୍କାଟା 120 ଟଙ୍କା କହୁଛନ୍ତି। ଅନ୍ୟ ଆମ୍ବ ଗୁଡ଼ାକ ଯେଉଁଗୁଡ଼ାକ 30 ଟଙ୍କା 40 ଟଙ୍କାରେ ଆମେ ନେଉଥିଲୁ, ଦଶହରି ଫସରି ହେଇଥିଲା, ଅନ୍ୟ ଆମ୍ବ ସିଏ ବର୍ତ୍ତମାନ ଆଜି 60 ଟଙ୍କା 100 ଟଙ୍କା। ଆଉ କେବଳ ବଢ଼ିନି କହିଲେ ନଡ଼ିଆ ଏତେ ବଢ଼ିନି, ଆଉ କଦଳୀ ରେଟ୍ ତ 120 130 ଦେଶୀ କଦଳୀ, ଆଉ ସବୁ ଜିନିଷରେ ବଢ଼ିଛି। ଆପଲ୍ 200।
ବଢ଼ୁଥିଲା ନା ଏ ବର୍ଷ ଟିକେ?
ନା, ପ୍ରତିବର୍ଷ ବଢ଼େ। ଏଇ 2-3 ଦିନ, 2-4 ଦିନ ସବୁ ବର୍ଷ ବଢ଼େ, ଆଉ ଏଇ ବର୍ଷ ବୋଲି ନୁହଁ, ସବୁ ବର୍ଷ ବଢ଼େ। ବ୍ୟବସାୟୀମାନେ ତାଙ୍କର କହୁଛନ୍ତି ଆମେ ତ ଚଢ଼ା ରେଟ୍ରେ କିଣୁଛୁ, ଆମେ କିଛି କରିବାନି, ଆଉ ଆମେ ତ ଖାଉଟି ନିଶ୍ଚିତ ଭାବେ କିଣିବୁ, କିଣିକି ଆମର ପୂଜା
ଗରିବ ହଉ, ଯାହା ବି କିଣିବାକୁ ପଡ଼ିବ।
ସମସ୍ତେ କିଣିବେ, କିନ୍ତୁ ପଇସାକୁ ଧରିକି କିଏ କମ୍ କିଣେ, କିଏ ଟିକେ ଅଧିକା କିଣେ, ଆଉ ଏଇଆ, ନହେଲେ ସମସ୍ତେ କିଣନ୍ତି। ସାବିତ୍ରୀ ବ୍ରତରେ ସମସ୍ତେ କିଣିବା ପାଇଁ ବାଧ୍ୟ ଏବଂ କିଣିବାକୁ ପଡ଼ୁଛି। ଆଉ ଧନୀ ଗରିବ ଏଠି କିଛି ନାହିଁ, ଧନୀ ହେଲେ ଟିକେ ଅଧିକା କିଣୁଛନ୍ତି, ଗରିବ ହେଲେ ଟିକେ କମ୍ କିଣୁଛନ୍ତି, ଆଉ ନିଶ୍ଚୟ ସେଇ ଚଢ଼ା ରେଟ୍ରେ ବି କିଣୁଛନ୍ତି।
ସାଧାରଣତଃ ପୂଜାରେ କ'ଣ କ'ଣ ସାର୍ ଆବଶ୍ୟକତା ହେଇଥାଏ?
ପୂଜାରେ ତ ମେନ୍ ହେଲା ଫଳ ପରିବା, ଇଏ ଶାଢ଼ୀ, ଶଙ୍ଖା ସିନ୍ଦୁର, ସିଏ ଗୋଟେ ଆଇଟମ୍ ଯିବ। ଆଉ ପୂଜା ନନାଙ୍କୁ ଯାହା ଦିଆ ହୁଏ, ଇଏ ଏମିତି ହେଇକି ଗୋଟେ ସେଇଟା ପ୍ୟାକେଜ୍ ଆଉ ସେଇ।
ଏଇ ପୂର୍ବରୁ ଯାହା ଯେମିତି ବେପାର ହେଉଥିଲା 130 140 ଲିଚୁ କେଜି, ବର୍ତ୍ତମାନ ସେଇଟା ଚାଲିଛି 150 160, 20 ଟଙ୍କା ପାଖାପାଖି 20-30 ଟଙ୍କା ଆମର ପ୍ଲସ୍ ଆଜି ଆସିଛି। ଆଜି ବହୁତ ରେଟ୍ କିଣା ହେଇଛି। ଆଉ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଏ ପୂଜା ପର୍ବରେ ଏଇ 20-30 ଟଙ୍କା ଫରକ ରହୁଛି, ଆଉ ଯାହା ଯେମିତି ଜିନିଷ ଆସୁଛି।
ପ୍ରତିବର୍ଷ ଏମିତି ହୁଏ ନା ଏ ବର୍ଷ ଏମିତି?
ନାଇଁ, ପ୍ରତିବର୍ଷ ଏଇଭଳିଆ ଚାଲିଛି। ଆଉ ଜିନିଷ କମ୍ ଆସିଲେ ରେଟ୍ଟା ବଢ଼େ, ଜିନିଷ ଆଭେଲେବୁଲ୍ ଅଛି, ରେଟ୍ ଠିକ୍ ଅଛି, ଭାବୁଛୁ ମୁଁ ଠିକ୍ ଅଛି। 160 ଆମେ ବିକୁଛୁ, 150 ଟଙ୍କା ଦେଉଛୁ।
କରୋନା ଥିଲା, କରୋନା ଯିବା ପରେ?
କରୋନା ବେଳେ ବହୁତ ଆଜ୍ଞା ଲସ୍ ହେଇଛି। କରୋନା କୁହନ୍ତୁନି, କରୋନା ବେଳେ ବହୁତ ଲସ୍ ହେଇଛି, ବେପାର କରିହେଇନି। ଘଣ୍ଟାଏ ବେପାର କଲେ ଘଣ୍ଟାଏ ବନ୍ଦ ରହିଛି। ଆଉ ଏ ବର୍ଷ ତ ଚାରିଆଡ଼େ ଖୋଲାମେଲା ହେଇଛି, ଭଲ ବେପାର ଚାଲିଛି, ସମସ୍ତେ ପ୍ରାୟ ଭଲ ବେପାର କରୁଛନ୍ତି।
ପ୍ରତି ଫଳମୂଳରେ କିଛି ରେଟ୍ ବଢ଼ିଛି?
ନାଇଁ, ପ୍ରତି ଫଳମୂଳ ତ ଓବିୟସଲି ରେଟ୍ ରହିବ ଆଜ୍ଞା, ତ ସାବିତ୍ରୀ ସମୟ, ଆଉ ଆପଣଙ୍କୁ କାହିଁ କହିବି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।